ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଚାଷୀଙ୍କୁ ଅବହେଳା କରାଯାଉଥିବା ଅଭିଯୋଗରେ କେନ୍ଦ୍ରକୁ ଟାର୍ଗେଟ କରିଛି ବିଜେଡି। 2020 ସୁଦ୍ଧା ବୀମା କମ୍ପାନୀଗୁଡ଼ିକ ରାଜ୍ୟରୁ 6163 କୋଟି ଟଙ୍କା ଆଦାୟ କରିଥିବା ବେଳେ ଚାଷୀଙ୍କୁ ଦେଇଛନ୍ତି 5098 କୋଟି। ଫଳରେ ବୀମା କମ୍ପାନୀ 1000 କୋଟିରୁ ଅଧିକ ଟଙ୍କାର ଲାଭ କରିଥିବା ବିଜେଡି କହିଛି। 2018ରୁ ଓଡ଼ିଶାର ଚାଷୀମାନେ 2090 କୋଟି ଟଙ୍କା ବୀମା ଦାବି କରିଥିଲେ ମଧ୍ୟ ଏହାର 50% ଲୋକଙ୍କୁ ବୀମା ଟଙ୍କା ଦିଆଯାଇଥିବା ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ବିଜେଡି ସାଂସଦ ସସ୍ମିତ ପାତ୍ର।
ଲକ୍ଷ ଲକ୍ଷ ଚାଷୀ ଆଜି ଓଡ଼ିଶାର ହଇରାଣ ହେଉଛନ୍ତି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାକୁ ନେଇକରି। ଓଡ଼ିଶାର ଅନେକ ରାଜ୍ୟ ରହିଛି, ବରଗଡ଼, ସମ୍ବଲପୁର, ସୋନପୁର, ନୂଆପଡ଼ା, ଦେବଗଡ଼, କଳାହାଣ୍ଡି, ବଲାଙ୍ଗୀର, ଏ ତମାମ ଜିଲ୍ଲାମାନଙ୍କରେ ଆପଣ ଯଦି ଦେଖିବେ, ଯେଉଁ ପ୍ରକାର ଭାବରେ ଚାଷୀମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଯୋଗୁଁ ହଇରାଣ ହେଉଛନ୍ତି, କହିଲେ ସରେ ନାହିଁ। ଗତ 5 ବର୍ଷ ମଧ୍ୟରେ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ 1,26,000 କୋଟି ଟଙ୍କା କମ୍ପାନୀମାନଙ୍କୁ ଦିଆହେଇଛି। କେତେ? 1,26,000 କୋଟି ଟଙ୍କା କମ୍ପାନୀମାନଙ୍କୁ ଦିଆଯାଇଥିଲା ବେଳେ ଇନ୍ସୁରାନ୍ସ ପ୍ରିମିୟମ ଭାବରେ ଚାଷୀମାନେ କେତେ ପାଇଛନ୍ତି? କେବଳ 87,000 କୋଟି ଟଙ୍କା, 87,000 କ୍ରୋର୍ସ। ତାହେଲେ ବାକି 40,000 କୋଟି ଗଲା କୁଆଡ଼େ? 40,000 କୋଟି ଟଙ୍କା ଇନ୍ସୁରାନ୍ସ କମ୍ପାନୀଙ୍କର ପକେଟକୁ ଗଲା। ଓଡ଼ିଶା ସନ୍ଦର୍ଭକୁ ଆସିବା। ଓଡ଼ିଶା ସନ୍ଦର୍ଭରେ ଓଡ଼ିଶା ସରକାର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ 3250 କୋଟି ଟଙ୍କା ଦେଇଛନ୍ତି। ଓଡ଼ିଶା ଚାଷୀମାନେ କେତେ ଦେଇଛନ୍ତି? 1000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଦେଇଛନ୍ତି। କୋଉମାନଙ୍କୁ? ଏଇ ଇନ୍ସୁରାନ୍ସ କମ୍ପାନୀଙ୍କୁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର। ଏବଂ ଯଦି କେନ୍ଦ୍ରର ସେୟାରକୁ ଯୋଡ଼ି ଦିଆଯାଏ, 7500 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଇନ୍ସୁରାନ୍ସ କମ୍ପାନୀକୁ ଦିଆଯାଇଛି ଫସଲ ବୀମା ଯୋଜନାରେ। ଯଦି ଖରିଫ ଋତୁର 2020କୁ ଆମେ ଆସିବା, ସେତେବେଳେ ଟୋଟାଲ ପ୍ରିମିୟମ କେତେ ଦିଆଯାଇଛି ଏଇ ଇନ୍ସୁରାନ୍ସ କମ୍ପାନୀକୁ? 6163 କୋଟି ଟଙ୍କା ଦିଆଯାଇଥିଲା ବେଳେ ଇନ୍ସୁରାନ୍ସ କମ୍ପାନୀ ମାନେ ଓଡ଼ିଶା ଚାଷୀଙ୍କୁ କେତେ ଦେଇଛନ୍ତି? କେବଳ 5000 କୋଟି ଟଙ୍କା ଦେଇଛନ୍ତି। ଓଡ଼ିଶା କେତେ ଦେଲା? 6163 କୋଟି। ଚାଷୀମାନେ ଓଡ଼ିଶାର କେତେ ପାଇଲେ? 5000 କୋଟି। ଏ 1000 କୋଟି ଟଙ୍କା ତାହେଲେ କୁଆଡ଼େ ଗଲା ଓଡ଼ିଶା ଚାଷୀଙ୍କର? ଇନ୍ସୁରାନ୍ସ କମ୍ପାନୀଙ୍କର ପକେଟକୁ। ଆଉ ଗୋଟେ ବିଷୟ, ଓଡ଼ିଶାରେ 2018ରୁ 20ରେ ଯଦି ଆପଣ ଦେଖିବେ, ଏଇ ଦୁଇଟି ଆର୍ଥିକ ବର୍ଷକୁ ମିଶେଇକିରି ଚାଷୀମାନେ ବୀମା ବାବଦକୁ, ଫସଲ ବୀମା ବାବଦକୁ 2090 କୋଟି ଟଙ୍କାର କ୍ଲେମ୍ ଫାଇଲ୍ କରିଥିଲା ବେଳେ କେବଳ 50% ତାର 1000 କୋଟି ଟଙ୍କା କେବଳ ସେଟେଲ ହେଲା। ଏଇଥିରୁ ଆପଣ ବୁଝିପାରୁଥିବେ କି ପ୍ରକାର ଭାବରେ ଓଡ଼ିଶାର ଚାଷୀମାନେ ହଇରାଣ ହେଉଛନ୍ତି, ହଟହଟା ହେଉଛନ୍ତି ଏଇ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ।